ରାଜ୍ୟ ଯୋଜନାରେ କୁକୁଡ଼ା ଚିଆଁ ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଶାନ୍ତି ପ୍ରିୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଢାମୁଣୀ ଗାଁ ଏକ ଆନ୍ଧ୍ର ସୀମାନ୍ତ ଗ୍ରାମ। ଏହି ଗ୍ରାମର ଶ୍ରୀମତୀ ଶାନ୍ତି ପ୍ରିୟା ଜଣେ ଶିକ୍ଷିତା ଗୃହିଣୀ। ନିଜ ପରିବାରର ଆର୍ଥିକ ସ୍ୱଚ୍ଛଳତା ପାଇଁ ସେ ଅଣ୍ଟା ଭିଡ଼ିଲେ। 2022-23 ମସିହାର ରାଜ୍ୟ ଯୋଜନାରେ ସେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହାୟତାରେ ଏକ କୁକୁଡ଼ା ଚିଆଁ ପାଳନ କେନ୍ଦ୍ର ସ୍ଥାପନ କରିବା ପାଇଁ ଆଗ୍ରହୀ ହୋଇ ଗୋ ସୁଗମ ପୋର୍ଟାଲରେ ଦରଖାସ୍ତ ଦେଲେ। ତାଙ୍କର ଏହି ଦରଖାସ୍ତକୁ ମଞ୍ଜୁର କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଦେଶ ପ୍ରଦାନ କଲେ ଏବଂ ଶ୍ରୀମତୀ ଶାନ୍ତି ପ୍ରିୟା କୁକୁଡ଼ା ଚିଆଁ ପାଳନ କେନ୍ଦ୍ରର ଘର ତିଆରିରେ ଲାଗି ପଡ଼ିଲେ। ଘର ତିଆରି ସରିବା ପରେ ଏହି ଯୋଜନା, ଯାହାର ପ୍ରକଳ୍ପ ମୂଲ୍ୟ 2,54,000 ଏବଂ ସରକାରୀ ରିହାତି ମୂଲ୍ୟ 1,01,600ର ପ୍ରଥମ କିସ୍ତି ସବସିଡି 40,640 ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇଲେ। ଏହାପରେ ସେ 1000 ଗୋଟି ଦିନିକିଆ କୁକୁଡ଼ା ଚିଆଁ ଆଣି ପାଳନ କରିଥିଲେ। ଏହାପରେ ତାଙ୍କୁ 60,940 ଟଙ୍କାର ସବସିଡି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତରଫରୁ ଯୋଗାଇ ଦିଆଗଲା। ଚିଆଁ ପାଳନର ସମସ୍ତ ଆନୁଷଙ୍ଗିକ ଓ ପରାମର୍ଶ ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ଯୋଗାଇ ଦିଆଗଲା। 4 ସପ୍ତାହ ପରେ ସେ ଏହି ଛୁଆଗୁଡ଼ିକୁ ରାଜ୍ୟ ସରକାରଙ୍କ ଅନ୍ୟ ଏକ ଯୋଜନା ବାଡ଼ି ଆପଣାରେ କୁକୁଡ଼ା ପାଳନ ଯୋଜନାରେ ସେହି ଗୋସାଣୀ ବ୍ଲକର ଚାଷୀମାନଙ୍କୁ ଯୋଗାଇ ଦେଇ ଛୁଆ ପ୍ରତି 65 ଟଙ୍କା ହିସାବରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀଙ୍କଠାରୁ ବ୍ୟାଙ୍କ ଆକାଉଣ୍ଟରେ ପାଇଲେ। ଏହାପରେ ସେ ଆଉ ପଛକୁ ଫେରି ନାହାନ୍ତି। ପାରଳାଖେମୁଣ୍ଡି ଏସ୍ଜିଏସ୍ୱାଇ ହାଚଚେରୀ ସିପିଜିଓ ଭୁବନେଶ୍ୱରରୁ ଦିନିକିଆ ଛୁଆ ଆଣି ପାଳନ କରି ଅନ୍ୟ ସରକାରୀ ଯୋଜନା, ପ୍ରାଇଭେଟ ଫାର୍ମ ପ୍ରସ୍ତୁତିରେ ଯୋଗାଇବାରେ ଲାଗିଲେ। ଏହି କାର୍ଯ୍ୟକୁ ସେ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। ମାସିକ ପ୍ରାୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରି ତାଙ୍କ ପରିବାରର ଆର୍ଥିକ ଉନ୍ନତିରେ ସହାୟକ ହେବା ସହିତ ସାରା ଗଜପତି ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।